ପ୍ରଥମ କରି ଗଡ଼ିବ ଘୋଷ ଯାତ୍ରାରେ 3 ଗୋଟି ରଥ। ସେପଟେ ରଥ ଖଳା ରହିଛି ଚଳଚଞ୍ଚଳ। ଅନ୍ୟପଟେ ପ୍ରଥମ କରି ମାତା ସୁଭଦ୍ରାଙ୍କ ରଥ ଭିଡ଼ିବେ ମହିଳା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଧନୁଷ ଏକ୍ସପ୍ରେସ୍। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚଳିତ ବର୍ଷ ଘୋଷଯାତ୍ରାକୁ ନେଇ ଏବେଠୁ ଚଳଚଞ୍ଚଳ କଟକ ଜିଲ୍ଲା ବାଙ୍କୀ ସହରର ରଥ ଖଳା। ପୁରୀ ଢାଞ୍ଚାର ନିର୍ମାଣ ହେଉଛି ପ୍ରଥମ କରି 3 ଗୋଟି ରଥ, ଯେଉଁଥିପାଇଁ ଦୀର୍ଘ 22 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଲାଗି ପଡ଼ିଛନ୍ତି ପୁରୁଷୋତ୍ତମ ମହାରଣାଙ୍କ ଟିମ୍। ଅଦ୍ୟାବଧି ଚକ, ଅଖ, ଗରା କରା ଆଉ ଚାରି ନାହାକା ନିର୍ମାଣ କାମ ଅନ୍ତିମ ପର୍ଯ୍ୟାୟ ପହଞ୍ଚିଥିବା ବେଳେ ଆଉ ଯାହା ସବୁ କାମ ରହିଯାଇଛି, ତାହା ଆସନ୍ତା 2 ତାରିଖ ସୁଦ୍ଧା ସମ୍ପନ୍ନ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ସୂଚନା ଦେଲେ ମୁଖ୍ୟ ମହାରଣା ଓ ରଥ କମିଟି ସଭାପତି ପ୍ରତାପ ଚନ୍ଦ୍ର ମହାପାତ୍ର। ସେପଟେ ଏହି ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ରହିବ ମାତା ସୁଭଦ୍ରାଙ୍କ ରଥ ଟାଣିବାକୁ ଯାଉଛନ୍ତି ମହିଳାମାନେ। ସେପଟେ 50,000 ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ରହିବ ବୋଲି ଆଶା ରଖିଛନ୍ତି ରଥ କମିଟି। କିଭଳି ରଥ ଖଳାରେ ରଥ ନିର୍ମାଣ କାମ ଚାଲୁ ରହିଛି, ଏନେଇ ଗ୍ରାଉଣ୍ଡ ଜିରୋରୁ ରଥ ଖଳାରୁ ମୁଖ୍ୟ ମହାରଣା ଓ ରଥ କମିଟିର ସଦସ୍ୟମାନଙ୍କ ସହିତ କରୁଛନ୍ତି ଆଲୋଚନା। କ'ଣ ରହିଛି ପ୍ରତିକ୍ରିୟାରେ ଶୁଣନ୍ତୁ।
ଇଏ ତ ରଥ କାମ ତ ଚାଲିଛି 22 ଦିନ ହେଲା। ଆମ ମୁଖ୍ୟ ମହାରଣା ଯିଏକି ତାଙ୍କ ନାମ ବି ପୁରୁଷୋତ୍ତମ, ସେଥିଲାଗି ପୁରୁଷୋତ୍ତମଙ୍କ କାମରେ ସେ ଲାଗିଛନ୍ତି। ଆମେ ଆଶାବାଦୀ ଅଛୁ ସେ ନିଶ୍ଚିତ ଭାବରେ ସାରିବେ। ଦୁଇ ସିଫ୍ଟରେ କାମ ଚାଲିଛି ଏଠି। ସକାଳ 6ଟାରୁ ଦିନ 1 ଯାଏ ଗୋଟେ ସିଫ୍ଟରେ କାମ କରୁଛନ୍ତି। ତାପରେ ଅଳ୍ପ ସମୟ ମଧ୍ୟାହ୍ନ ଭୋଜନ ବିରତି ପରେ ସେମାନେ ରାତି 10ଟା ଯାଏ କାମ କରୁଛନ୍ତି। 10ଟାଟା କୋଉଦିନ ରାତି 11ଟା ମଧ୍ୟ ହେଇଯାଉଛି। ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଖରାକୁ ଭ୍ରୂକ୍ଷେପ ନାହିଁ। ଉପରେ ପାଲ, ଖାଲି ପାଲ ପଡ଼ିବାର ବ୍ୟବସ୍ଥା ହେଇଛି। ପାଲ ତଳେ ଅସହ୍ୟ ତାତି, ତାତିକୁ ଭ୍ରୂକ୍ଷେପ ନ କରି ସେମାନେ ଆପାତତଃ 20 ଜଣ ମହାରଣା ଏବଂ ବିନ୍ଧାଣୀ ସବୁ ଲାଗିଛନ୍ତି କାମରେ। ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। କାମ ଯଦିଓ କଷ୍ଟ ହେବ। ବର୍ତ୍ତମାନ ଆମର ଚକ କାମ ଚାଲିଛି, ଅଗ୍ରସର ହଉଛି। ଚକ କାମ ସହିତ ଅଖ କାମ, ଗରଗରା କାମ, ଚାରିନାହାକା କାମ ମଧ୍ୟ ତା ସାଙ୍ଗରେ ଚାଲିଛି। ଏଇସବୁ କାମ ଅନୁଦାନ କରିବା ଲାଗି କମିଟିର ମଧ୍ୟ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ କମିଟି ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ରଥ ଖଳାରେ ଇଏ ହଉଛି, ଏ ରଥ ଖଳାରେ ଏଇ ବର୍ଷ ପ୍ରଥମ ଥର କରି କାମ ହଉଛି। ରଥ ଖଳାରେ କାମ ସରିଲା ପରେ ଆମେ ଚର୍ଚ୍ଚିକା ମନ୍ଦିର ସହିତ ପ୍ରାଙ୍ଗଣକୁ ନେଇ ଯୋଉଠାରେ ରଥ ଯାତ୍ରା, ଘୋଷଯାତ୍ରା ଆରମ୍ଭ ହବ, ଶ୍ରୀଜୀଉଙ୍କ ଘୋଷଯାତ୍ରା ଯୋଉ ଜାଗାରେ ଅବସ୍ଥାପିତ ହେବେ, ସେଇଠାରୁ ଆମେ ରଥଯାତ୍ରା ଆରମ୍ଭ କରିବୁ।
Bureau report, Dhanush express,